ଓଡ଼ିଶାର ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ବଲାଙ୍ଗୀର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ମାର୍କେଟୟାର୍ଡଠାରେ ପ୍ରଥମେ ଏକ ବୈଠକ ସାରି ବିନିକାକୁ ଆସିଥିଲେ। ବିନିକା ଗସ୍ତରେ ଆସି ସହରର ଟାଉନ ହଲଠାରେ ନାଗରିକ ସମ୍ଭର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ବିଜେପି କର୍ମୀମାନେ ଟାଉନ ହଲ ମୁଖ୍ୟ ରାସ୍ତାଠାରେ ମାନ୍ୟବର ଉପ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନାରେ ସଭାକୁ ପାଛୋଟି ନେଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ହୋଇଥିବା ସମ୍ବର୍ଦ୍ଧନା ସଭାରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥଙ୍କ ସହ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏବଂ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ସଭାରେ ବିନିକା ଅଞ୍ଚଳବାସୀଙ୍କ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ସହ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ଉପମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ସହ ଆଲୋଚନା କରାଯାଇଥିଲା।
ବିଙ୍କାବାସୀଙ୍କୁ, ବିଙ୍କାର ନାଗରିକମାନଙ୍କୁ, ସାମ୍ବାଦିକ ସଂଘକୁ, ସମସ୍ତଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମାନ୍ୟ ଶ୍ରୀ ଅମିତ ଶାହଜୀଙ୍କର କଥାକୁ ଯେଉଁ ରକ୍ଷା କରି କରି ରଘୁ ଭାଇକୁ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀରୁ ଜିତେଇକରି ପଠେଇଛନ୍ ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଯାହା କିଛି ଆପଣମାନଙ୍କୁ କଥା ଦେଇଥିଲା, ତାକୁ ଆମେ ସମଗ୍ର ଆକାରରେ ଆଗାମୀ ଦିନରେ ପୂରଣ କରିବୁ।
ଇଆଡ଼େ ଚାରି ଜଣ ରହିଲେ, ସିଆଡ଼େ ଜଣେ।
ବିଜୟ ମହାନ୍ତଙ୍କୁ ଅନୁରୋଧ କରୁଛି।
ଗୋଟେ ଅତିଥି ଗାଲିଟେ ଅଛି ବୋ।